ସଂସ୍କୃତ ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସୁସ୍ୱାଗତ। ପିଲାମାନେ, ଆଜି ଆମେ ଆଲୋଚନା କରିବା 2021 ମସିହାରେ ଆମର ଅବଜେକ୍ଟିଭ ଯେଉଁ 50 ମାର୍କ ରହିଛି, ସେ 50 ମାର୍କ କେଉଁ କେଉଁ ଜାଗାରୁ କିଭଳିଆ ପ୍ରଶ୍ନ ପଡ଼ିବ ଏବଂ ସବଜେକ୍ଟିଭରେ ଯେଉଁ 50 ମାର୍କ ରହିବ ତାହା କିଭଳିଆ ପ୍ରଶ୍ନ ପଡ଼ିବ, ସେ ବିଷୟରେ ଆମେ ଆଲୋଚନା କରିବା। ଏହା ଜାଣିବା ଅତି ଜରୁରୀ। ତଦନୁଯାୟୀ ଆମେ ଯଦି ପ୍ରସ୍ତୁତ ହେବା, ତେବେ ପରୀକ୍ଷାରେ ନିଶ୍ଚିତ ଭାବରେ ଅଧିକ ନମ୍ବର ରଖିପାରିବା। ତେବେ ପିଲାମାନେ, ଆମର ପ୍ରଥମେ ଆମେ ଅନୁଚ୍ଛେଦ ପଡ଼ିବ ଅବଜେକ୍ଟିଭରେ। ଅନୁଚ୍ଛେଦର ଯେଉଁ ରହିଛି, ଆମରି 10ଟା ଅନୁଚ୍ଛେଦ ରହିଥିଲା, ସେ ଭିତରୁ 3ଟି ଅନୁଚ୍ଛେଦ କାଟି ଦିଆହେଇଛି, ଆଉ ବାକି ରହିଲା 7ଟି ଅନୁଚ୍ଛେଦ। ସେ 7ଟି ଅନୁଚ୍ଛେଦ ମଧ୍ୟରୁ ପରୀକ୍ଷାରେ ଯେକୌଣସି ଗୋଟିଏ ଅନୁଚ୍ଛେଦ ପଡ଼ିବ ଆମକୁ। ସେ ଅନୁଚ୍ଛେଦର 5ଟି ପ୍ରଶ୍ନ, 1 ନମ୍ବରିଆ ପ୍ରଶ୍ନ 5ଟି ପଡ଼ିବ ଆମକୁ। ଗୋଟିଏ ଲେଖାଏଁ ବାକ୍ୟରେ ଅନୁଚ୍ଛେଦଟିକୁ ଭଲ ଭାବରେ ପଢ଼ିବା, ପ୍ରଶ୍ନକୁ ପଢ଼ିବା ଏବଂ ଗୋଟିଏ ଲେଖାଏଁ ବାକ୍ୟରେ 5ଟି ପ୍ରଶ୍ନର ଉତ୍ତର ଆମକୁ ଦେବା ପାଇଁ ପଡ଼ିବ। ଏଭଳିଆ ପ୍ରଶ୍ନ ଗୁଡ଼ାକ: କଚ୍ଛପ କୁତ୍ର ପ୍ରତିବସତି ସ୍ମ, ମୂଷିକାଦୟ କଚ୍ଛପಂ କିಂ କର୍ତ୍ତୁମ୍ ଉପାୟಂ ଚିନ୍ତିତବନ୍ତ, କାକଶ୍ଚ ମୃଗସ୍ୟ ଉପରି ଉପବିଶ୍ୟ ଚଞ୍ଚୁଆ କିಂ କରୋତି ସ୍ମ, ବନ୍ଧନ ମୁକ୍ତଃ କଚ୍ଛପ କୁତ୍ର ପ୍ରବିଷ୍ଟଃ, ବ୍ୟାଧ କଥಂ ପୂର୍ବଗ୍ରହୀତಂ କଚ୍ଛପಂ ପ୍ରାପ୍ତବାନ। ଏଇଭଳିଆ ଆମକୁ 5ଟି ପ୍ରଶ୍ନ ପଚାରିବ, ଗୋଟିଏ ଗୋଟିଏ ଲାଇନରେ ତାର ଉତ୍ତର ଆମକୁ ଦେବା ପାଇଁ ପଡ଼ିବ। ତାପରେ 2 ନମ୍ବର ପଡ଼ିବ, ଆଉ 5ଟି ପ୍ରଶ୍ନ ପଡ଼ିବ କ'ଣ ନା ସକାରଣ ବିଭକ୍ତି। ସକାରଣ ବିଭକ୍ତି ନିର୍ଣ୍ଣୟ କରିବା କୋଉଠୁ କରିବା? ସକାରଣ ବିଭକ୍ତି ନିର୍ଣ୍ଣୟ ନା ଗଦ୍ୟରୁ। ଗଦ୍ୟରେ ଆମର 4ଟି ବିଷୟ ରହିଥିଲା: ସୁଶିଷ୍ୟ ଉପମନ୍ୟୁ, ବକକୁଳିରକ କଥା, ଭୌତିକମ ପର୍ଯ୍ୟାବରଣ, ସ୍ୱାମୀ ବିବେକାନନ୍ଦ। ବର୍ତ୍ତମାନ ବକକୁଳିରକ କଥା କଟିଯାଇଛି, ଭୌତିକମ ପର୍ଯ୍ୟାବରଣ ମଧ୍ୟ କଟିଯାଇଛି, ରହିଛି ସୁଶିଷ୍ୟ ଉପମନ୍ୟୁ, ସ୍ୱାମୀ ବିବେକାନନ୍ଦ ଆଉ ଏକାଙ୍କିକା ରହିଛି ଶିଶୁ ବାତ୍ସଲ୍ୟମ। ଏଇ 3ଟି ବିଷୟରୁ ଆମକୁ 5ଟି ବାକ୍ୟ ପଡ଼ିବ। ମୁଁ ଭାବୁଛି ଗଦ୍ୟରୁ 2ଟି, ସୁଶିଷ୍ୟ ଉପମନ୍ୟୁରୁ 2ଟି, ସ୍ୱାମୀ ବିବେକାନନ୍ଦରୁ 2ଟି ଏବଂ ଶିଶୁ ବାତ୍ସଲ୍ୟମରୁ ଗୋଟିଏ, ଏଭଳି 5ଟି ପ୍ରଶ୍ନ ପଡ଼ିବ। ଏଇଠି ଦେଇଛି ପ୍ରଦତ୍ତ ବାକ୍ୟେଷୁ ରେଖାଙ୍କିତ ପଦାନାମ ସକାରଣ ବିଭକ୍ତି ଲିଖତ। ନନୁ ଇଦମସ୍ୟ ସିଂହ ଶାବକ ବିମର୍ଦାତ ପରିଭ୍ରଷ୍ଟମ। ଏ ଯୋଉ ବିମର୍ଦାତ ଦେଇଛି, ଏଇଠି ଖାଲି ଆମକୁ ଉତ୍ତର ଲେଖିବା ପାଇଁ ପଡ଼ିବ, କିମ୍ବା ଆମେ ଏଇଠି ଲେଖିବା ବିମର୍ଦାତ ଦେଇକି ସମାନ ସକାରଣ ବିଭକ୍ତି ଦେବାର ଅଛି, କୋଉ କାରଣରୁ କୋଉ ବିଭକ୍ତି ହୋଇଛି, ଏତିକି ଖାଲି ଆମକୁ ଉତ୍ତର ଦେବା ପାଇଁ ପଡ଼ିବ। ଦେଲେ ଆମେ 5 ନମ୍ବର ପାଇବା। ସେହିପରି ଗଦ୍ୟ ଏବଂ ପଦ୍ୟରୁ ଆମକୁ ସନ୍ଧି ଏବଂ ସନ୍ଧି ବିଚ୍ଛେଦ 5ଟି ପ୍ରଶ୍ନ ପଡ଼ିବ, 1 ନମ୍ବର ଲେଖାଏଁ। ଏହି ଯୁକ୍ତ ଏତି, ଏଠି କହୁଛି ସନ୍ଧି କରିବା ପାଇଁ। ବସୁଧା ଯୁକ୍ତ ହେବ ସନ୍ଧି କରିବା ପାଇଁ, ଶିଶୋହ ଯୁକ୍ତ ନାମ ସନ୍ଧି କରିବା ପାଇଁ, କିନ୍ତୁ ବିମୃଷ ନେବ ଏଠି ସନ୍ଧି ବିଚ୍ଛେଦ କରିବା ପାଇଁ, ଏଠି ମଧ୍ୟ ପ୍ରକ୍ତା ସନ୍ଧି ବିଚ୍ଛେଦ କରିବା ପାଇଁ। ଆମକୁ ଏହି ଯୁକ୍ତ ଇତି, ହରେ ହ୍ରସ୍ୱଇ ଅଛି, ଇରେ ହ୍ରସ୍ୱ, ଇତିରେ ଇ ହ୍ରସ୍ୱଇ ଅଛି, ତେଣୁ ଆମକୁ ଉତ୍ତର କେବଳ ଲେଖିବା ପାଇଁ ପଡ଼ିବ ଏହିତି, ଏତିକି ଉତ୍ତର ଆମକୁ ଲେଖିବା ପାଇଁ ପଡ଼ିବ। ବସୁଧା ଯୁକ୍ତ ହେବ ବସୁଧୈବ, ଏଭଳିଆ କେବଳ ଉତ୍ତର ଆମେ ଲେଖିଦେବା। ଏଠି କହୁଛି ପ୍ରକ୍ତା, ପ୍ରଯୁକ୍ତ ଉକ୍ତା, ଏଇଭଳିଆ ଉତ୍ତର ଖାଲି ଆମେ ଯଦି ଲେଖିଦେବା ଆମକୁ ତାହେଲେ ସନ୍ଧି ବିଚ୍ଛେଦ, ସନ୍ଧି କରିବା ପାଇଁ ଦେଇଛି 3ଟି, ସନ୍ଧି ବିଚ୍ଛେଦ ଦେଇଛି 2ଟି। ତେଣୁ ଯେହେତୁ ଆମର ରହିଛି ସୁଶିଷ୍ୟ ଉପମନ୍ୟୁ, ସ୍ୱାମୀ ବିବେକାନନ୍ଦ, ଶିଶୁ ବାତ୍ସଲ୍ୟମ ଆଉ ସୀତାୟାହ ବନଗମନମ, ଏଇ 4ଟା ବିଷୟରୁ ଆମକୁ 5ଟି ସନ୍ଧି ବିଚ୍ଛେଦ ପରୀକ୍ଷାରେ ପଡ଼ିବ। ତେଣୁ ଆମକୁ ସେଥିପ୍ରତି ମଧ୍ୟ ନଜର ରଖିବା ପାଇଁ ପଡ଼ିବ। ତାପରେ ଆସିଲା 5ଟି ପଡ଼ିବ କ'ଣ ନା ସମାସ। ସମାସର ମଧ୍ୟ କ'ଣ ପଡ଼ିବ ନା ରିକ୍ତ ସ୍ଥାନେ ସମାସ ନାମ ସମସ୍ତ ପଦମ ବ୍ୟାସବାକ୍ୟମ ଲିଖତ। ଯୋଉ ରିକ୍ତ ସ୍ଥାନ, ଶୂନ୍ୟ ସ୍ଥାନ ଦେଇଛି, ସେ ଶୂନ୍ୟ ସ୍ଥାନରେ କ'ଣ କରିବା ପାଇଁ ପଡ଼ିବ? କୋଉଠି ଯଦି ସେ ମାଗୁଛି ସମାସ ନାମ, ଆମେ ସେଠି ସମାସ ନାମ ଲେଖିବା। କୋଉଠି ସମସ୍ତ ପଦ ମାଗୁଥିଲେ ସମସ୍ତ ପଦ ଲେଖିବା, କୋଉଠି ବ୍ୟାସବାକ୍ୟ ଲେଖୁଥିଲେ ବ୍ୟାସବାକ୍ୟ। ଏଇଠି ହୃତ୍ତାପ, ହୃଦୟ ତାପହ, ଏଠି ଅଲରେଡି ଦେଇଛି, କେବଳ ଏଇ ଜାଗାଟା ଆମକୁ ପୂରଣ କରିବା ପାଇଁ ପଡ଼ିବ। ତାପରେ ଦେଇଛି ଡେସ୍ ନ ସାଧୁ ନୈ ତତ୍ପୁରୁଷ, ଅସାଧୁ, ଏଠି ଖାଲି ଅସାଧୁ ଲେଖିଦେଲେ ହେଲା, ଅସାଧୁ। ତାପରେ ସ୍ୱଭାବ ସରଳ, ସ୍ୱଭାବେନ ସରଳ, ଏଠି ଖାଲି ତୃତୀୟା ତତ୍ପୁରୁଷ ଲେଖିଦେଲେ କାମ ସରିଗଲା। ବାୟୁମଣ୍ଡଳମ, ଏଠି ବର୍ତ୍ତମାନ କୋର୍ସରେ ଆମର ନାହିଁ, ଚାଲିଯାଇଛି। ତାପରେ ହେଉଛି କ୍ଷୁଧୟା ଋତଃ ତୃତୀୟା ତତ୍ପୁରୁଷ, କ'ଣ ହବ ନା କ୍ଷୁଧାର୍ଥ। ଏଇଭଳିଆ ଖାଲି ଉତ୍ତର ଲେଖିଦେଲେ ଆମର ଆମେ 1 1 ନମ୍ବର କରି ଏମିତି 5 ନମ୍ବର ପାଇଯିବା। ଆମର ସମାସରେ 5 ନମ୍ବର ମିଳିଯିବ, ଗୋଟିଏ ବୋଲି ଭୁଲ ହେବ ନାହିଁ। ଏଠାରେ କ'ଣ କହୁଛି ନା ସଂଶୋଧନ କରିକି ଲେଖ, ଅର୍ଥାତ୍ ଭ୍ରମ ସଂଶୋଧନ। ଭ୍ରମ ସଂଶୋଧନ ଆମକୁ ପଡ଼ିବ। ଇଏ ମଧ୍ୟ ପଡ଼ିବ କେତେଟି ନା 5ଟି ପଡ଼ିବ। ଅର୍ଦ୍ଧଲିଖିତ ବାକ୍ୟେଷୁ ରେଖାଙ୍କିତ ପଦାନାଂ ସଂଶୋଧନ କୃତ୍ୱ ଲିଖତ। ଯୋଉଗୁଡ଼ାକ ରେଖାଙ୍କିତ ଦେଇଛି, ଏଇ ଯୋଉ ଗାର ଦେଇଛି, ଏଇ ଜାଗାଟାରେ ଭୁଲ ଅଛି ତାମାନେ, ତେଣୁ ଆମକୁ ତାକୁ ଖାଲି ସଜାଡ଼ିକିରି ଲେଖିବା ପାଇଁ ପଡ଼ିବ କୋଉଠି ଭୁଲ ରହିଛି ଖାଲି ସେଇଟା ପାଇଁ। ଏଇଠି କ'ଣ ଦେଇଛି ନା ଉପମନ୍ୟୁର ନାମ, ଏଇ ଯୋଉ ଜିନିଷଟା ଦେଇଛି କ'ଣ ହବ ନା ଦନ୍ତେନରେ ଜଫଳା ହ୍ରସ୍ୱ ତହିଁରେ ରେପ ଦେଇଛି, ଏଇଠି ସେଇ ଜାଗାଟା ଭୁଲ ଅଛି, ଏଇଟା ହବ କ'ଣ ଉପମନ୍ୟୁ ନାମ, ଦନ୍ତେନ ଉପରେ ରେପ ହବ। କେବଳ ଏତିକି ଆମକୁ ଲେଖିଦେଲେ ଠିକ ହେଇଯିବ। ସେମିତି ଗ୍ରାମସ୍ୟ ନିକଷା ନଦୀ ବହତି, ଗଦ୍ୟର କୋଉଠି ସନ୍ଧିକୁ ନେଇକି ଏଇଠି ସଂଶୋଧନ ପଡ଼ିବ, କୋଉଠି କାରକ ବିଭକ୍ତିକୁ ନେଇକି ସଂଶୋଧନ ପଡ଼ିବ। ଏଥିପ୍ରତି ଆମକୁ ନଜର ରଖିବା ପାଇଁ ପଡ଼ିବ ଯେ କୋଉଥିରୁ ପଡ଼ିବ ଏଇ ସଂଶୋଧନ ନା ସନ୍ଧି ଆଉ କାରକ ବିଭକ୍ତି। ଏଠି ଗ୍ରାମସ୍ୟ ନିକଷା, ନିକଷା ପଦ ଜାଗାରେ ତ ଷଷ୍ଠୀ ବିଭକ୍ତି ହୁଏନି, ତେଣୁ ଏଠି କ'ଣ ହବ ନା ଦ୍ୱିତୀୟ ବ୍ୟକ୍ତି ହୁଏ ଗ୍ରାମଂ। ପିତା ଗୃହସ୍ୟ ଯାବତ ଗଚ୍ଛତି, ଯାବତ ପଦ ଜାଗାରେ ଏ ଅବ୍ୟୟ ଜାଗାରେ ଦ୍ୱିତୀୟ ବ୍ୟକ୍ତି, ତେଣୁ ଗୃହସ୍ୟ ହବନି, ଗୃହଂ ଯାବତ, ଏଠି ଖାଲି ଗୃହಂ ଲେଖିଦେଲେ ହେଲା। ଏଇଭଳିଆ ଆମକୁ ଉତ୍ତର ଗୁଡାକ ଲେଖିବା ପାଇଁ ପଡ଼ିବ। ତାପରେ ଆମର ଆଉ ଗୋଟେ ବିଭାଗ ରହୁଛି କ'ଣ ନା ସନ୍ଧି ସ୍ତ୍ରୀ ପ୍ରତ୍ୟୟ। ସ୍ତ୍ରୀ ପ୍ରତ୍ୟୟରେ ସେ ଦେଇଛି ଏକ ପଦେନ ସ୍ତ୍ରୀ ପ୍ରତ୍ୟୟ ରୂପମ ଲିଖତ, 6 ନମ୍ବରରେ ନା କାକସ୍ୟ ସ୍ତ୍ରୀ ପ୍ରତ୍ୟୟ ରୂପମ, ଶିବସ୍ୟ ପତ୍ନୀ, ଯବନାନାଂ ଲିପି, ମୁନେହ ପତ୍ନୀ, ଗୋପ ଜାତୀୟା ସ୍ତ୍ରୀ। ଆମେ ଏଠି କିଛି କରିବାନି। ଆଗରୁ ମୁଁ କହିଥିଲି ଜାତୀୟା ଯେତେବେଳେ କହୁଛି ସେତେବେଳେ ଟାପ ହବ, କ'ଣ ହବ ନା ଗୋପା। ମୁନେହ ପତ୍ନୀ, ମୁନେହ ପତ୍ନୀ ମୁନି ବା ମୁନିହି ଲେଖିଦେଲେ ଆମକୁ ଏକ ଯବନାନାଂ ଲିପି ଯବନାନୀ, ଏଭଳିଆ ଖାଲି ଆମେ ଲେଖିଦେବା। ଲେଖିଦେଲେ ଆମକୁ 5 ନମ୍ବର ମିଳିଯିବ। ତାପରେ ଗୋଟିଏ ବିଭାଗ ଆସୁଛି କ'ଣ ନା ବାକ୍ୟ ଗଠନ। ଏଇ ଯୋଉ ବାକ୍ୟ ଗଠନ, ଇଏ 5ଟା ବାକ୍ୟ ଦେଇଥିବ, ସିଏ କାରକ ବିଭକ୍ତିକୁ ଆଧାର କରିକି ଦେଇଥାଇପାରେ, ଅବ୍ୟୟ ପଦକୁ ଆଧାର କରିକି ଦେଇଥାଇପାରେ, ତେଣୁ ବା ଧାତୁ ରୂପ ଶବ୍ଦ ରୂପକୁ ନେଇକି ଦେଇଥାଇପାରେ। ଆମକୁ 5ଟି ଦବ, 5ଟି ୱାର୍ଡ ଦେଇଥିବ, ତାକୁ ନେଇକି ବାକ୍ୟ ଗଠନ କରିବା ପାଇଁ। ଏଇଠି ରଚତେ ଦେଇଛି, ଆମେ ବାକ୍ୟଟେ ଲେଖିବା, ମହ୍ୟଂ ଦଧି ରୋଚତେ। କେବଳ ଗୋଟିଏ ଛୋଟିଆ ବାକ୍ୟ, ଦୁଇଟା କିମ୍ବା ତିନିଟା ଶବ୍ଦ ଭିତରେ ଆମକୁ ବାକ୍ୟ ଗଠନ ପ୍ରସ୍ତୁତ ହେବା ପାଇଁ ପଡ଼ିବ। ଏଇ ରୋଚତେ ପଦଯୋଗରେ ଯାହାକୁ ରୁଚେ ତା ପାଖରେ ଚତୁର୍ଥୀ ଆମେ ଲେଖିଦେଲେ ମିଳିଗଲା। ତ୍ରି ଦିବସସ୍ୟ ତ୍ରି ଖାଦ, ଦିନରେ 3 ଥର ଖାଅ। ଏଇଭଳିଆ ଛୋଟିଆ ଛୋଟିଆ ବାକ୍ୟ ଆମକୁ 5ଟି ବାକ୍ୟ କରିବା ପାଇଁ ପଡ଼ିବ। 5 ନମ୍ବର ମିଳିବ, 1 ନମ୍ବର ଲେଖାଏଁ 5 ନମ୍ବର ମିଳିବ। ଆଉ ଗୋଟିଏ ବିଭାଗ ରହୁଛି ପ୍ରକୃତି ପ୍ରତ୍ୟୟ। ପ୍ରକୃତି ପ୍ରତ୍ୟୟ ସେମିତି ଆମକୁ 5ଟା ଦବ। ଉପସ୍ଥାୟ, ଏଠି ଉପ ଦେଇଛି, ଧାତୁଟା ଛାଡ଼ି ଦେଇଛି, ପ୍ରତ୍ୟୟଟା ଦେଇଛି। ଏଇ ଜାଗାରେ ଆମକୁ ଖାଲି ଭର୍ତ୍ତି କରିବା ପାଇଁ ପଡ଼ିବ କୋଉ ଧାତୁ ଏଠି ନା ଉପସ୍ଥାଲ୍ୟପ। ଆଧାର, ଆଧ୍ରୁ ଘ, ଏଠି ପ୍ରତ୍ୟୟ। ଏଇଭଳିଆ ଆମକୁ ଖାଲି ଲେଖିଦେବା ପାଇଁ ପଡ଼ିବ। ଲେଖିଦେଲେ ଆମେ କ'ଣ କରିବା ନା 5ଟାକୁ 5 ନମ୍ବର ଆମେ ପାଇଯିବା। ପ୍ରକୃତି ପ୍ରତ୍ୟୟ ମଧ୍ୟ ଅତି ସହଜରେ ଆମକୁ ମିଳିଯିବ। 9 ନମ୍ବର ବିଭାଗଟି ରହୁଛି ଯେ ଆମେ ଯୋଉ ଗଦ୍ୟ ପଢୁଛେ ଏବଂ ପଦ୍ୟ ପଢୁଛେ, ସେ ଭିତରୁ ସିଏ ପ୍ରଦତ୍ତ ବାକ୍ୟକୁ ରେଖାଙ୍କିତ ପଦାନାଂ ମାତୃଭାଷା ଅର୍ଥମ ଲିଖତ, ଅର୍ଥାତ୍ ଆମକୁ କିଛି ଶବ୍ଦର ଅର୍ଥ ସେ ପଚାରିବ ଯୋଉଗୁଡ଼ାକ ଗାର ଦେଇଥିବ। ଭକ୍ଷଣ ବୃତ୍ତିମ କରମି, ଭକ୍ଷଣ ତଳେ ଗାର ଦେଇଛି, ଭିକ୍ଷା ଦ୍ୱାରା, ଖାଲି ଆମକୁ ଲେଖିବା ପାଇଁ ପଡ଼ିବ ଭିକ୍ଷା ଦ୍ୱାରା, ଏତିକି ଖାଲି ଲେଖିଦେଲେ। ନଚେତ ଆମେ ଏଇ ଭକ୍ଷଣ ଲେଖିକି ଭକ୍ଷଣ ଲେଖିବା, ଦେଇକି ସମାନ ଦେବା ଭିକ୍ଷା ଦ୍ୱାରା।
ସର୍ବଭୂତ ହିତ ସାଧୁ, ପ୍ରବିବେଶାଥ ରାମସ୍ତୁ ସ୍ୱବେଶ୍ମ, ସ୍ୱବେଶ୍ମ ନିଜ ଘରକୁ, ବଲିୟଃ ଖଲୁ ଭୀତସ୍ମି। ଏଇଭଳିଆ ଶବ୍ଦ ଗୁଡ଼ିକ ଯେତେବେଳେ ଆମେ ଗଦ୍ୟ ପଦ୍ୟ ପଢୁଛେ, ସେତେବେଳେ ଆମେ ଏଇ କଠିନ ଶବ୍ଦ ଗୁଡ଼ିକର ଅର୍ଥକୁ ଆମେ ଭଲ ଭାବରେ ଜାଣିବା ଦରକାର ଏବଂ ତାର ଅର୍ଥକୁ ଲେଖିଦେଲେ ଆମର 5 ନମ୍ବର ଆମେ ଅତି ସହଜରେ ଏଇଠୁ ପାଇପାରିବା। ଆଉ ଗୋଟେ ବିଭାଗ ରହୁଛି ପ୍ରଶ୍ନ ନିର୍ମାଣ। ପ୍ରଦତ୍ତ ବାକ୍ୟେଷୁ ରେଖାଙ୍କିତ ପଦାନି ଆଧୃତ୍ୟ ପ୍ରଶ୍ନ ନିର୍ମାଣಂ କୁରୁତ। ଏଇ ଯୋଉ ପ୍ରଶ୍ନ ନିର୍ମାଣ, ସିଏ ବି ମଧ୍ୟ କ'ଣ କରିଛି ନା ଏଇଟା ସାଧାରଣତଃ ଗଦ୍ୟରୁ ହିଁ ପଚାରିବ, ପଦ୍ୟରୁ ପଚାରିବ ନାହିଁ। ଗଦ୍ୟରୁ ଯେକୌଣସି 5ଟା ବାକ୍ୟ ଦବ, ସେଇ 5ଟା ବାକ୍ୟରୁ ନିର୍ଦ୍ଦିଷ୍ଟ ସ୍ଥାନରେ ନିର୍ଦ୍ଦିଷ୍ଟ ପଦ ତଳେ ସେ ଗାର ଟାଣି ଦେଇଥିବ। ଏଇ ଜାଗାରେ ସେ କହୁଛି କ'ଣ କରିବ ତୁମେ ନା ପ୍ରଶ୍ନ ସୂଚକ ପଦ ବ୍ୟବହାର କରିବ। ପ୍ରଶ୍ନ ସୂଚକ ପଦ ବ୍ୟବହାର କରିବା ପାଇଁ ହେଲେ ପିଲାମାନେ ମନେ ରଖିବ, ଆମକୁ ଏବେଠାରୁ ପ୍ରସ୍ତୁତ ହେଇଯାଅ, କିମ୍ ଶବ୍ଦର ମୁଖସ୍ଥ ନିହାତି ଦରକାର। କିମ୍ ଶବ୍ଦର ପୁଂଲିଙ୍ଗ, କିମ୍ ଶବ୍ଦର ସ୍ତ୍ରୀଲିଙ୍ଗ ଆଉ କିମ୍ ଶବ୍ଦର କ୍ଳୀବଲିଙ୍ଗ। କ୍ଳୀବଲିଙ୍ଗ କେବଳ ପ୍ରଥମା ଏବଂ ଦ୍ୱିତୀୟ ବିଭକ୍ତି ଯାହା ସେଇ ଯାହା ଅଲଗା ରହିବ, ନହେଲେ ପୁଂଲିଙ୍ଗ ପରି ରୂପ ହେବ। ତେଣୁ କିମ୍ ଶବ୍ଦର ପୁଂଲିଙ୍ଗ ଏବଂ ସ୍ତ୍ରୀଲିଙ୍ଗକୁ ନିଶ୍ଚିତ ଭାବରେ ମୁଖସ୍ଥ କରିବା ଦରକାର। ଆଉ ଅବ୍ୟୟ ପଦରେ ନବମ ଶ୍ରେଣୀରେ ଯୋଉ ପଢା ହେଇଥିଲା ଅବ୍ୟୟ ପଦ, ସେ ଅବ୍ୟୟ ପଦରେ କିଛି ପ୍ରଶ୍ନ ପଚାରିବା ପାଇଁ କେତେକ ଅବ୍ୟୟ ପଦ ରହିଛି, କତି, କେତେ ଇତ୍ୟାଦି ରହିଛି। ସେଇଭଳିଆ ଆମେ ଆଲୋଚନା ଯେତେବେଳେ କରିବା, ପ୍ରଶ୍ନ ନିର୍ମାଣ ଆଲୋଚନା କରିବା, ମୁଁ ସେଥିରେ ସେଇ ଅବ୍ୟୟ ପଦ ଗୁଡ଼ିକୁ ଆଣିବି। କିନ୍ତୁ ତା ପୂର୍ବରୁ କିମ୍ ଶବ୍ଦ ସମସ୍ତେ ମୁଖସ୍ଥ କରିଦେଇଥାଅ, ଯଦ୍ୱାରା ଆମକୁ କ'ଣ ହବ, ଆମର ଗୋଟିଏ ବୋଲି ପ୍ରଶ୍ନ ନିର୍ମାଣରୁ ନମ୍ବର କଟିବ ନାହିଁ। ଅବଜେକ୍ଟିଭ ଗଲା, ବର୍ତ୍ତମାନ ଆସିଲା ସବଜେକ୍ଟିଭ। ଅବଜେକ୍ଟିଭ ଗଲା 50 ମାର୍କ, ସବଜେକ୍ଟିଭ ମଧ୍ୟ ହେଉଛି 50 ମାର୍କ। ଏଇ ସବଜେକ୍ଟିଭରେ କ'ଣ ପ୍ରଶ୍ନ ରହିବ ନା ପ୍ରଥମେ ହେଉଛି କ'ଣ ନା ୟୁନିଟ୍ ଆମକୁ ଦେଖିବା ପାଇଁ ପଡ଼ିବ ଗଦ୍ୟ। ଏଇ ଯୋଉ ଗଦ୍ୟ ରହିଲା, ଗଦ୍ୟରୁ କ'ଣ ପଡ଼ିବ ନା ସଂକ୍ଷିପ୍ତ ଉତ୍ତରମୂଳକ 5 ନମ୍ବର ସମ୍ବଳିତ ଦୁଇଟି ପ୍ରଶ୍ନ। ଗଦ୍ୟରୁ ଦୁଇଟା ପ୍ରଶ୍ନ ପଡ଼ିବ, ଯାହାର ମୂଲ୍ୟ ହେଉଛି 5 ନମ୍ବର ଲେଖାଏଁ ଥିବ। ତାହେଲେ ଆମର ଚଳିତ ବର୍ଷ ସୁଶିଷ୍ୟ ଉପମନ୍ୟୁ, ସ୍ୱାମୀ ବିବେକାନନ୍ଦ ଦୁଇଟି ଗଦ୍ୟ ରହିଛି ଏବଂ ଶିଶୁ ବାତ୍ସଲ୍ୟ ମଧ୍ୟ ଆସିପାରେ, ତା ଭିତରୁ କହିହେବ ନାହିଁ। କିନ୍ତୁ ଆମକୁ ଏଇ ଦୁଇଟା ବିଷୟ ଆମକୁ ଯଦି ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଯିବା, ଲଙ୍ଗ କ୍ୱେଶ୍ଚନ୍ ଯେଉଁଗୁଡ଼ାକ ରହିଛି, ତାହେଲେ ଆମେ 5 ନମ୍ବରରେ ଦୁଇଟା ପ୍ରଶ୍ନ ଦୁଇଟା ବିଷୟରୁ ନିଶ୍ଚିତ ଭାବରେ ପାଇବା। ତେଣୁ 10 ନମ୍ବର ଆମେ ଅତି ସହଜରେ ପାଇପାରିବା ଏବଂ ବେଶୀ ଲେଖିବା ପାଇଁ ପଡ଼ିବନି, ମାତ୍ର 3ଟି ବାକ୍ୟ, ବହୁତ ଇଆଡ଼ୁ ସିଆଡ଼ୁ ବର୍ଣ୍ଣନା କରିବାର ଆବଶ୍ୟକତା ନାହିଁ। ଜିଷ୍ଟ ଯାହା ଦରକାର ହେଉଛି, ପ୍ରଶ୍ନ ଯାହା ଚାହୁଁଛି ଉତ୍ତର, 3ଟି ବାକ୍ୟ, ଅତି ବେଶୀ ହେଲେ 4ଟା କିମ୍ବା 5ଟା ବାକ୍ୟ ହେଇଯାଇପାରେ, ତାଠୁ ଯେମିତି ଅଧିକ ହେବ ନାହିଁ ଯେ ଗୋଟେ ପୃଷ୍ଠା ଲେଖିବା ସେଭଳିଆ କିଛି ନାହିଁ। ଗଦ୍ୟର ଆଉ ଗୋଟିଏ ପ୍ରଶ୍ନ ହେଉଛି କ'ଣ ନା 2 ନମ୍ବରିଆ ପ୍ରଶ୍ନ, ସଂକ୍ଷିପ୍ତ ଉତ୍ତରମୂଳକ 2 ନମ୍ବର ସମ୍ବଳିତ 5ଟି ପ୍ରଶ୍ନ, 2 ନମ୍ବରିଆ ପ୍ରଶ୍ନ 5ଟି ପଡ଼ିବ ଗଦ୍ୟରୁ। ଏଥିରେ ଆମର ସୁଶିଷ୍ୟ ଉପମନ୍ୟୁ, ସ୍ୱାମୀ ବିବେକାନନ୍ଦ ଆଉ ଶିଶୁ ବାତ୍ସଲ୍ୟମ, ଏଇ ତିନିଟା ବିଷୟରୁ ଆମକୁ 5ଟି ପ୍ରଶ୍ନ ପଚାରିବ 2 ନମ୍ବର କରି। ଇଏ ହେଉଛି 10 ନମ୍ବର, ତାହେଲେ ସେଠି 10 ନମ୍ବର, ଇଏ 10 ନମ୍ବର, 20 ନମ୍ବର। ସେଇଭଳି ପଦ୍ୟରେ ମଧ୍ୟ ସେଇ ଏକା ଢାଞ୍ଚା, ଦୁଇଟି ତିନୋଟି ବାକ୍ୟରେ ଯୋଉ ରହିଛି ଆମର ଦୁଇଟି ପ୍ରଶ୍ନ, 5 ନମ୍ବରିଆ ପ୍ରଶ୍ନ ଦୁଇଟି ପଡ଼ିବ। ତେଣୁ ସୀତାୟାହ ବନଗମନରୁ ଚଳିତ ବର୍ଷ ଦୁଇଟି ଆମକୁ ଏଇଭଳିଆ କ୍ୱେଶ୍ଚନ୍ ଆସିଯିବ ଆମକୁ, ତେଣୁ ସମ୍ପୂର୍ଣ୍ଣ ରୂପେ ଏବେଠାରୁ ପ୍ରସ୍ତୁତ ହେବା ପାଇଁ ପଡ଼ିବ। ଏବଂ ସେଇଭଳିଆ 2 ନମ୍ବରୀୟ ସମ୍ବଳିତ ପ୍ରଶ୍ନ ମଧ୍ୟ 5ଟି ପଡ଼ିବ, ସେଇ ସୀତାୟା ବନଗମନରୁ ପଡ଼ିବ, ତାହା ମଧ୍ୟ ପ୍ରସ୍ତୁତ ହେବା ପାଇଁ ପଡ଼ିବ ଆମକୁ। ତେଣୁ ଇଏ 10 10 20, ଗଦ୍ୟରୁ ହେଲା 10 10 20, ପଦ୍ୟରେ ହେଲା 10 10 20, 40 ନମ୍ବର। ତେଣୁ ଗଦ୍ୟରୁ ଚାଲିଗଲା 20 ନମ୍ବର, ପଦ୍ୟରୁ ଚାଲିଗଲା 20 ନମ୍ବର, 40 ନମ୍ବର ଚାଲିଗଲା। ଆଉ 10 ନମ୍ବର କ'ଣ ରହିଲା ନା ସଂସ୍କୃତ ଅନୁବାଦ। ସଂସ୍କୃତ ଅନୁବାଦ ଏଠି ରହିଯାଇଛି, ଆମକୁ 5ଟି ଓଡ଼ିଆ ବାକ୍ୟକୁ ସଂସ୍କୃତରେ ଅନୁବାଦ କରିବା ପାଇଁ ପଡ଼ିବ। ସିଏ ହେଉଛି ଗୋଟିଏ ଗୋଟିଏକୁ 2 ନମ୍ବର ଲେଖାଏଁ, 5 ଦୁଣେ 10 ନମ୍ବର। ତେଣୁ ଆମକୁ ସବଜେକ୍ଟିଭରେ ମଧ୍ୟ 50 ମାର୍କ, ଅବଜେକ୍ଟିଭରେ 50 ମାର୍କ, ଏଇଭଳି ଟୋଟାଲ ହେଉଛି ଆମକୁ 100 ମାର୍କର ପରୀକ୍ଷା ଦେବା ପାଇଁ ପଡ଼ିବ। ତେଣୁ ଆମେ ଯଦି ପ୍ରଶ୍ନର ମେଥଡ଼ ଯଦି ଜାଣିବା, କେଉଁ ଟାଇପ୍ର ପ୍ରଶ୍ନ ପଡ଼ିବ, କେମିତି ଉତ୍ତର ଲେଖିବା ପାଇଁ ପଡ଼ିବ, ତାକୁ ଯଦି ନ ଜାଣିବା, ତେବେ କେବଳ ପାଠ ଭିତରେ ଯଦି ପଶିଯିବା, ତାହେଲେ ବାଉଁଶ ବଣରେ ପଶି କେଉଁ ବାଉଁଶଟା ସିଧା ବୋଲି ଆମେ ଜାଣିପାରିବାନି। ଆକୁ ଥରେ ଦେଖୁଥିବା, ତାକୁ ଥରେ ଦେଖୁଥିବା, ତାପରେ କୌଣସି କ୍ଷେତ୍ରରେ ଆମେ ସଫଳ ହୋଇପାରିବା ନାହିଁ। ତେଣୁ ଆମକୁ ପ୍ରଥମେ ଏଇଟାକୁ ଭଲ ଭାବରେ ମନେ ରଖିବା ପାଇଁ ପଡ଼ିବ ଏବଂ ଖୁବ୍ ଶୀଘ୍ର ଏଇ ଢାଞ୍ଚାକୁ ନେଇ ଆମେ ଆମର ଯେଉଁ ଅନ୍ୟ ପାଠ ଗୁଡ଼ିକ ରହିଛି ତାହାକୁ ଆମେ ପ୍ରସ୍ତୁତ କରିବାକୁ ଯାଉଛୁ। ତେଣୁ ପ୍ରଥମେ ଆକୁ ଭଲ ଭାବରେ ମନେ ରଖିଦିଅ, ନିଶ୍ଚିତ ଭାବରେ ତୁମେ ସଫଳ ହେବାରେ ତୁମକୁ ଯଥେଷ୍ଟ ସାହାଯ୍ୟ କରିବ।